ବାଲେଶ୍ୱରର ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ନୟନା ମନ୍ତ୍ରୀ ପ୍ରତିଭା ସମ୍ମାନ 2025। 11 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଦାନ ହେଲା ମୋଟ 26,000 ଟଙ୍କାର ପ୍ରୋତ୍ସାହନ ରାଶି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଫୁଲାଡ଼ିସ୍ଥିତ ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟ ପରିସରରେ ନୟନା ମନ୍ତ୍ରୀ ସ୍ମାରକୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରତିଭା ସମ୍ମାନ 2025 ଅନୁଷ୍ଠିତ ହୋଇଯାଇଛି। ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରତିଷ୍ଠାତା ସଭ୍ୟ ତଥା ବାଲେଶ୍ୱର ଆଞ୍ଚଳିକ ସମବାୟ ବିପଣନ ସମିତି ସଭାପତି ସର୍ବେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଓ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନଗରମସ୍ଥିତ ମା ମଙ୍ଗଳା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଉଷାରାଣୀ ଦାସ, ମନୋରମା ବେହେରା, ଲିପି ହାଁସଦା, ଫୁଲାଡ଼ିସ୍ଥିତ ପଞ୍ଚାୟତ ହାଇସ୍କୁଲର ଶିକ୍ଷୟିତ୍ରୀ ଇପ୍ସିତା ରଣା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ନିମନ୍ତେ ଟ୍ରଷ୍ଟର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହାଦ୍ୱାରା ଗ୍ରାମାଞ୍ଚଳର ପିଲାଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ନାଇନ୍ଥ କ୍ଲାସ୍ ପିଲାମାନେ ମଧ୍ୟ ସେଥିରୁ କ'ଣ ଉତ୍ସାହିତ ହେଉଛନ୍ତି, ଆଗାମୀ ବର୍ଷରେ ସେମାନେ ମଧ୍ୟ କିଛି କ'ଣ ପାଇବେ, ପୁରସ୍କାର ପାଇବେ, ଯେଉଁଟାକ କିଛି ଅର୍ଥରାଶି, ଯେଉଁଟାକି ତାଙ୍କ ଫ୍ୟୁଚର୍ ପାଇଁ ବହୁତ, ଭବିଷ୍ୟତ ପାଇଁ ନିହାତି ଦରକାର। ତମମାନେ ଜାଣିଥିବ, ତମେ ଯେତେବେଳେ ଅଷ୍ଟମରେ, ମୁଁ ମୋର ନିଜର ଏକ୍ସପିରିଏନ୍ସ ସମସ୍ତଙ୍କ ସାଙ୍ଗରେ ସେୟାର କରେ ଜେନେରାଲି ସ୍ପିଚ୍ରେ, ତମମାନଙ୍କ ସାଙ୍ଗରେ ଆଜି ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ଯେତେବେଳେ ତମମାନେ ଅଷ୍ଟମରେ ଫାଷ୍ଟ ଆମ ସ୍କୁଲକୁ ଆସିଥାଅ, ତମେ କ'ଣ ଥାଅ, ଆଉ ଯେତେବେଳେ 10th କ୍ଲାସ୍ରେ ତମମାନେ ପାସ୍ କରିକି ଯାଅ ସ୍କୁଲରୁ, କ'ଣ ତମମାନଙ୍କ ଭିତରେ ଚେଞ୍ଜେସ୍ ହେଇଥାଏ, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ। ସ୍କୁଲକୁ ଆସିଲା ପରେ ଗୋଟେ ପିଲାର କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଥାଏ ସ୍କୁଲ ଆସିଲା ପରେ, ସେଇଟା ପିଲା ନିଜେ ହିଁ ଅନୁଭବ କରିପାରିଥାଏ। ଆଉ ଏଇଟା ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଉଛି, ସ୍ୱର୍ଗତ ନୟନା ମନ୍ତ୍ରୀ ଶିକ୍ଷା ସ୍ମାରକୀ ପୁରସ୍କାର ଯେଉଁ ପିଲାମାନଙ୍କୁ ଦିଆଯାଉଛି, ପିଲାଙ୍କ ଭିତରେ ଆହୁରି ଆଗ୍ରହ ସୃଷ୍ଟି ହେଉଛି କି ଆମେ ମନ ଦେଇ ପାଠ ପଢ଼ିବା, ଭବିଷ୍ୟତରେ ଆଗକୁ ଯିବା।
ଉତ୍କଳ ସମାଜ ସଂଗଠନର ସମ୍ପାଦକ ଡକ୍ଟର ଭାସ୍କର ଜେନା କାର୍ଯ୍ୟକ୍ରମର ସଂଯୋଜନା କରିବା ସହିତ ପ୍ରତିଭା ସମ୍ମାନ ରୂପକ ପ୍ରୋତ୍ସାହନ ପ୍ରଦାନ ମାଧ୍ୟମରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ଉତ୍ସାହ ଆଶାତୀତ ବୃଦ୍ଧି ପାଇଛି ବୋଲି କହିଥିଲେ।
ନୟନା ମନ୍ତ୍ରୀ ଏଇ ଅଞ୍ଚଳର ଝିଅ ଥିଲେ, ପଞ୍ଚାୟତ ହାଇସ୍କୁଲରେ ପାଠ ପଢ଼ୁଥିଲେ। ଆଉ ତାଙ୍କର ଗୋଟେ ଅକାଳ ବିୟୋଗ ହେଲା କ୍ୟାନ୍ସର ହେବା ଫଳରେ। ତେଣୁ ତାଙ୍କ ପରିବାର ବର୍ଗ ସ୍ଥିର କଲେ ଯେ ପ୍ରତିବର୍ଷ ଯେଉଁ ଉଚ୍ଚ ମାଧ୍ୟମିକ ପରୀକ୍ଷା ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ସେଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ସେଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ 25,000 ଟଙ୍କାର ସେମାନେ ଗୋଟେ ବଜେଟ୍ କଲେ। ଗତ ବର୍ଷ ଆରମ୍ଭ ହୋଇଥିଲା ଆଉ ଏଇଟା ହେଉଛି ଦ୍ୱିତୀୟ ବର୍ଷ। ଆମେ ଯାହା ଦେଖିଲୁ ଯେ ଏଇଟା ଦେବା ଫଳରେ ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଛି ଯେ ଏଇ ବର୍ଷ କେଉଁ ସ୍କୁଲ ନେବ। ଗତ ବର୍ଷ ମା ମଙ୍ଗଳା ହାଇସ୍କୁଲ ପ୍ରଥମ ପ୍ରାଇଜ୍ ନେଇଥିଲା, ଏ ବର୍ଷ କିନ୍ତୁ ପଞ୍ଚାୟତ ହାଇସ୍କୁଲ ନେବ। ତେଣୁ ଏହା ଫଳରେ କ'ଣ ହେଉଛି, ଗାଁ ଗହଳିର ପିଲାମାନେ ଗୋଟେ ପ୍ରୋତ୍ସାହନ ପାଉଛନ୍ତି। ସହରରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ପିଲାଙ୍କୁ ପ୍ରୋତ୍ସାହନ ଦିଆଯାଏ। ଏଇଟା ଗୋଟେ ସୁସ୍ଥ ପରମ୍ପରା ସେମାନେ ସୃଷ୍ଟି କରୁଛନ୍ତି। ଆଉ ଆମେ ଆଉ ଟିକେ ସୁନ୍ଦର ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ କାର୍ଯ୍ୟକ୍ରମ କରିବୁ। ତାଙ୍କ ପରିବାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏଇଟା କଣ୍ଟିନ୍ୟୁ, ମାନେ ଏଇଟାକୁ ବହୁତ ଦୀର୍ଘ ଦିନ ଧରି ଚଲାନ୍ତୁ, ଆଉ ଟିକେ ଅଧିକ ସଂଖ୍ୟାରେ ଆଉ ପିଲାଙ୍କୁ ଏଥିରେ ଭାଗ ନେବାର ସେମାନେ ସୁଯୋଗ ଦିଅନ୍ତୁ।
ସ୍ୱର୍ଗତ ନୟନା ମନ୍ତ୍ରୀ 2024 ମସିହାରେ କ୍ୟାନ୍ସର ରୋଗରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ବର୍ଷ ହାଇସ୍କୁଲ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ନୟନା ମନ୍ତ୍ରୀ ପ୍ରତିଭା ସମ୍ମାନ ପ୍ରଦାନ ନେଇ ଗତ ବର୍ଷରୁ ଆରମ୍ଭ ହୋଇଥିବା ଉଦ୍ୟମ ଦ୍ୱିତୀୟ ବର୍ଷରେ ପହଞ୍ଚିଛି ବୋଲି ସ୍ୱର୍ଗତ ମନ୍ତ୍ରୀଙ୍କ ପିତା ଅବସରପ୍ରାପ୍ତ ଡିଏସ୍ପି ତଥା ସମାଜସେବୀ ନିରଞ୍ଜନ ଜେନା ସୂଚନା ଦେଇଥିଲେ।
ସବୁବେଳେ ପ୍ରଥମ ଶ୍ରେଣୀରେ ପାସ୍ କରି ସେ ଭଲ ଉପଦେଶ ଦେଇକି ପିଲାମାନଙ୍କର, ନିଜର ଝିଅମାନଙ୍କର, ଦୁଇଟି ଝିଅ, ଅବଶ୍ୟ ତାର ପୁଅ ନାହିଁ, ଦୁଇଟି ଝିଅକୁ ସେ ବି ମଣିଷ ସେମାନେ ବି ଷ୍ଟେଟ୍ ବ୍ୟାଙ୍କରେ ନିଯୁକ୍ତି ପାଇଯାଇଛନ୍ତି। ତେଣୁ ଏଇ ଯେଉଁମାନେ ଆଜି ପୁରସ୍କାର କରି ଉପକୃତ ହେଲେ, ଏଇ ପିଲାମାନଙ୍କୁ ମୁଁ ଉପଦେଶ ଦେବି ଯେ ତମେ ପ୍ରତ୍ୟେକ ସ୍କୁଲର ଯେତେ ଯେଉଁମାନେ ଆସିଛ, ପୁଅ ଝିଅ ହଉ, ତମେ ନିୟମ କରିକି ପ୍ରତିଦିନ ଯାହା ପଢ଼ିବ ସେଟା ଦ୍ୱିତୀୟ ଦିନ।
ମନେ ରହିଲା କି ନାହିଁ ତାକୁ ଶିଖ। ତେଣୁ ତୁମେ ଯଦି ମନ ଲଗେଇ ପଢ଼, ଆଜି ସିଏ ବି ଚାଲିଗଲା ସିନା, କିନ୍ତୁ ସିଏ ସମସ୍ତଙ୍କୁ ଛାଡ଼ିଦେଇଛି। ତାର ଦୁଇଟି ଝିଅ ଏମିତି ପଢ଼ଉଥିଲା। ମୁଁ ଯଦିଓ ପୋଲିସ ଡିପାର୍ଟମେଣ୍ଟରେ ଜାଗାକୁ ଜାଗା ଯାଉଥିଲି, ତଥାପି ସେ ପଢ଼ା ଯେଉଁ ସ୍କୁଲରେ ହଉ, ଯେଉଁ କଲେଜରେ ହଉ, ସବୁବେଳେ ଫାଷ୍ଟ ହେଇକି ରହୁଥିଲା।
ସ୍ୱର୍ଗତା ମନ୍ତ୍ରୀଙ୍କ ସ୍ୱାମୀ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ଅଧିକାରୀ ଜଗବନ୍ଧୁ ମନ୍ତ୍ରୀ, କନ୍ୟା ଶ୍ୱେତା ପ୍ରିୟଦର୍ଶିନୀ ଓ ଭଣଜା ବିଜୟ କୁମାର ନାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରତିଭା ସମ୍ମାନ ପ୍ରଦାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଏଇଟା ହେଉଛି ମୋ ମାଆଙ୍କର, ଶ୍ରୀମତୀ ସ୍ୱର୍ଗତ ନୟନା ମନ୍ତ୍ରୀଙ୍କର ସ୍ମୃତି ସ୍ମାରକୀ ଅଭିଯୋଗ, ମାନେ ତାଙ୍କ ରିଜନରେ ହେଇଛି। Because ସିଏ ପିଲାମାନଙ୍କର ପଢ଼ାକୁ ନେଇକି ସିଏ ବହୁତ ହି ଉତ୍ସାହିତ ଥିଲେ। ତ ଏଇଟା ଗୋଟେ ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରିଛୁ ଛୁଆମାନଙ୍କୁ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ଭିତରେ ଗୋଟେ କମ୍ପିଟିଟିଭ୍ ଭାବ ଆଣିବା ପାଇଁ କି ତାଙ୍କର ପଢ଼ା ହେଲେ ସେମାନେ କେତେ ଉନ୍ନତି କରିପାରିବେ। ତ ସେଥିପାଇଁ ଆମେ ଏଇଟା ଷ୍ଟାର୍ଟ କରିଛୁ। ଏଇଟା ଆମର ସେକେଣ୍ଡ, ପ୍ରିଭିୟସ୍ ଇୟର୍ ବି ହେଇଥିଲା ଥରେ, ଏଇଟା ଆମର ସେକେଣ୍ଡ ଇୟର୍ ଆମେ କରିଛୁ। ଇଭିନ୍ ଆଗକୁ ବି କରିଚାଲିବୁ ଛୁଆମାନଙ୍କୁ ଉତ୍ସାହିତ କରିବା ପାଇଁ, ମାନେ ସେମାନେ କେମିତି ଭବିଷ୍ୟତରେ ଭଲ ମଣିଷ ହେଇପାରିବେ। ସେଇଟା ମୋ ମାଆଙ୍କର ବି ଇଚ୍ଛା ଥିଲା, ମୋର ବି ଇଚ୍ଛା କି ପିଲାମାନେ, ଗ୍ରାମାଞ୍ଚଳରେ ଏତେ ପଢ଼ାର ସୁବିଧା ନାହିଁ ଯେତିକି ସିଟି ସହରମାନଙ୍କରେ ଅଛି। ତ ଗ୍ରାମରେ ଏଇଟା ସବୁ ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛୁ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ।
ଚଳିତ ବର୍ଷ ପଞ୍ଚାୟତ ହାଇସ୍କୁଲର ଛାତ୍ର ଗୌରବ ବେହେରାଙ୍କୁ ପ୍ରଥମ ପୁରସ୍କାର ଭାବେ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଦ୍ୱିତୀୟ ପୁରସ୍କାର ଭାବେ ମା ମଙ୍ଗଳା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରୀତି ଅଭିପ୍ସା କରଙ୍କୁ 5,000 ଟଙ୍କା ଓ ତୃତୀୟ ପୁରସ୍କାର ଭାବେ ଜ୍ୟୋତିପ୍ରଭା ମହାନ୍ତିଙ୍କୁ 3,000 ଟଙ୍କା ସହ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମା ମଙ୍ଗଳା ସରକାରୀ ଉଚ୍ଚ ବିଦ୍ୟାଳୟର ଅମୃତା ଦେ, ଇପ୍ସିତା ବାରିକ, ହରିପ୍ରିୟା ନାୟକ, ସାଇଶ୍ରୀ ପାଣି, ଲକ୍ଷ୍ମୀପ୍ରିୟା ବାରିକ, ଲିପ୍ସିତା ମିଶ୍ର, ଅଭିଲିପ୍ସା ମିଶ୍ର ଓ ପଞ୍ଚାୟତ ହାଇସ୍କୁଲର ଅବିଧା ଅଭିସ୍ମିତା ପଟ୍ଟନାୟକ ପ୍ରମୁଖଙ୍କୁ ସାନ୍ତ୍ୱନାମୂଳକ ଭାବେ 1000 ଟଙ୍କାର ପୁରସ୍କାର ଅର୍ଥରାଶି, ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟ, ପଞ୍ଚାୟତ ହାଇସ୍କୁଲ ଓ ମା ମଙ୍ଗଳା ସରକାରୀ ଉଚ୍ଚ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ଶିକ୍ଷକ ଅରୁଣ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc Nursing, GNM, D Pharm course ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।